ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ଅପହଞ୍ଚ। ବିପଦସଙ୍କୁଳ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଏବେ ବି ଅନ୍ଧାରରେ ରହୁଛନ୍ତି ଲୋକେ। ଦେହପା ହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ। କନ୍ଧମାଳ ରାଞ୍ଜାକୁଂପା ଗାଁରେ ଆଉ କ'ଣ ସବୁ ସମସ୍ୟା?
ଗାଡ଼ି। ଦେହପା ହେଲେ ଖଟିଆ ଭରସା।
ଚାଉଳ ଆଣି ଯାଉଛୁ ସଦାବେଳେ ଏମିତି ଡଙ୍ଗାରେ। ରାସ୍ତା ପଟେ ଯେଉଁପଟେ ଅଛି ସୁବିଧା, ସେପଟେ ବହୁତ ଦୂର ହେଉଛି। ରାସ୍ତା ବି ଏତେ ଗାଡ଼ି ମଟର ଯିବାକୁ ଅସୁବିଧା। ସେପଟେ ବି ବୋହିକି ମୁଣ୍ଡେଇକି ଆଣି ହେଉନି, ଏତେ ଦୂର ବାଟ। ଏପଟେ ଏକା ଯାଉଛୁ ଡଙ୍ଗାରେ, ସଦାବେଳେ ଯିବା ଆସିବା କରୁଛୁ। ଯେତେ ବିପଦ ହେଲେ ବି, ଲହଡ଼ି ହେଉଥିଲେ ବି ପାଣିରେ ପେସେଣ୍ଟକୁ ବି ଡଙ୍ଗାରେ ନେଇକି ଯାଉଛୁ। ହଁ, ଡଙ୍ଗା ଏକା ଆମର ସାହା ଭରସା, ଆଉ କିଛି ନାହିଁ। ଆଉ
ଲସ୍କୁମ୍ପା ପଞ୍ଚାୟତ ଯାଇଥିଲୁ ଚାଉଳ ପାଇଁ, ଆଉ ଏବେ ଆସୁଛୁ ଚାଲି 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 ଆସିଲୁ 10 କିଲୋମିଟର। ତାପରେ ଡଙ୍ଗାରେ ଡେଗିକି ଏପଟେ ଆସୁଛୁ ଚାଉଳ ଧୋଇକି। ଆଉ ପିଲା ଛୁଆ ଧରିକି ଯାଉଛୁ, କ'ଣ କରିବୁ? ଡର ଲାଗିଲେ ବି କ'ଣ କରିବୁ? ଡର ଲାଗିଲେ ବି ଧରିକି ଆସୁଛୁ। ପାଣି ଏବେ ଟିକେ ପାଣି ଶୁଖି ଯାଇଛି ପୁରା। ବର୍ଷା ଦିନ ହେଲେ ପାଣି ପୁରା ଦେଖି ହେଉନି, କେମିତି ଭୟଙ୍କର ଲାଗୁଛି, ଲହଡ଼ି ହେଉଥାଉଛି। ଡଙ୍ଗା ଏପଟେ ସେପଟ ହେଲେ ବି ଚାଉଳ ସେତି ଏକା ଧରିକି ଆସୁଛୁ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ପିଇବା ପାଣି ପାଇଁ ଗାଁରେ କୂଅ ଅଛି, ହେଲେ ଖରାଦିନେ ଏହା ଶୁଖିଯାଏ। ସେପଟେ ନଳକୂପ ଖରାପ ହୋଇଯାଇଛି, ତେଣୁ ଡ୍ୟାମ୍ ପାଣି ହିଁ ଭରସା। ସମସ୍ୟା ନେଇ ଯେତେ ଯାହାକୁ ଗୁହାରି କଲେ ବି ଫଳଘର ଶୂନ।
ଗ୍ରାମର କୌଣସି ଲୋକଙ୍କର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ, ଏମିତିକି ଆମ୍ବୁଲାନ୍ସ ବି ଆସେ ନାହିଁ। ଆଜକୁ ପ୍ରାୟ 7-8 ବର୍ଷ ତଳେ MNREGS ଯୋଜନାରେ ଗାଁକୁ କେବଳ ମାଟି ରାସ୍ତା ହେଇଛି, କିନ୍ତୁ 2ଟା କଲଭର୍ଟର ଆବଶ୍ୟକ ଅଛି। ଆଜକୁ 8-10 ବର୍ଷ ବିତିଗଲାଣି, ସେ କଲଭର୍ଟର ଆଜି ପର୍ଯ୍ୟନ୍ତ ବହୁବାର ସରପଞ୍ଚଠୁ ଆମେ ବର୍ତ୍ତମାନ MLAଙ୍କ ସହିତ ଦେଖା କରିଛୁ, କିନ୍ତୁ କୌଣସି ଫଳପ୍ରଦ ପାଇନାହୁଁ।
ଏଇଟା ମିନିମମ୍ ପ୍ରାୟ 6-7 ଲକ୍ଷ ଖଣ୍ଡେ କରିଛୁ। ଆଗ ଘାଟ କଟିଂ ହେବ, ଘାଟ କଟିଂ ସରିଲା ପରେ ତାପରେ ସେକେଣ୍ଡ କିସ୍ତିରେ CC road କି କ'ଣ କରାଯିବ ତାର ବ୍ୟବସ୍ଥା କରାଯିବ। ହଁ, ପାଣିର ମଧ୍ୟ ସମସ୍ୟା ରହିଛି। ସେ ଗାଁର ସେ ଯେଉଁମାନେ ଜନସାଧାରଣ ଆସିଥିଲେ ସେମାନଙ୍କୁ ମଧ୍ୟ କହିଛୁ, ଆମର NRGSରୁ ଡଗୱେଲ୍ କୂଅ ପ୍ରାୟ 1,60,000 ଟଙ୍କା ଦିଆଯାଉଛି, ସେଥିରୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆମେ ତାଙ୍କୁ ସାଙ୍କସନ୍ କରିବୁ ପାଇଁ ପ୍ରତିଶ୍ରୁତି ଦେଇଥିଲୁ।
ମାଳମାଳ ଯୋଜନା, ହେଲେ ଏସବୁ ଯୋଜନାର କିଛି ମାନେ ନାହିଁ ରାଞ୍ଜାକୁମ୍ଫା ଗାଁ ଲୋକଙ୍କ ପାଇଁ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।